ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ଦୁର୍ଘଟଣା ଘଟାଇଲା ଆମବସ୍। ଭୁବନେଶ୍ୱରର ଓଲ୍ଡ ଟାଉନ ଛକଠାରେ ଆମବସ୍ ଯୋଗୁଁ ଘଟିଛି ବଡ଼ ଦୁର୍ଘଟଣା। ଯାହା ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ଭୁବନେଶ୍ୱର ଓଲ୍ଡ ଟାଉନ ଛକରେ ବଡ଼ ଦୁର୍ଘଟଣା ଘଟାଇଛି ଆମବସ୍। ବସ୍ ଡ୍ରାଇଭରର ଭୁଲ ପାଇଁ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ସୂଚନା ଅନୁଯାୟୀ, ଗ୍ୟାରେଜ ଛକ ନିକଟ ଲିଙ୍ଗରାଜ ମନ୍ଦିର ରାସ୍ତାରେ ଜଣେ ବାଇକ୍ ଚାଳକଙ୍କ ଆଣ୍ଠୁ ଉପରେ ଚଢ଼ି ଯାଇଛି ବସ୍। ତେବେ ତୁରନ୍ତ ଆହତଙ୍କୁ ପଠାଯାଇଥିଲା ହସ୍ପିଟାଲ। ସେପଟେ ଦୁର୍ଘଟଣାକୁ ନେଇ ବଢ଼ିଛି ଉତ୍ତେଜନା। ବସ୍ ଡ୍ରାଇଭର ଉପରେ ରାଗି ପାଚି ନିଆଁ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ କରିଛି କାବୁ। ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ଭୁବନେଶ୍ୱର ଓଲ୍ଡ ଟାଉନ ଛକଠାରେ ଘଟିଛି ବଡ଼ ବସ୍ ଦୁର୍ଘଟଣା। ପୁଣି ଦୁର୍ଘଟଣା ଘଟାଇଲା ଆମବସ୍। ଜଣେ ବାଇକ୍ ଆରୋହୀଙ୍କ ଗୋଡ଼ ଉପରେ ଚକା ମଡ଼ାଇ ଦେଇଛି ଆମବସ୍। ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ଦୁର୍ଘଟଣା ଘଟାଇଲା ଆମବସ୍। ଭୁବନେଶ୍ୱରର ଓଲ୍ଡ ଟାଉନ ଛକଠାରେ ଆମବସ୍ ଯୋଗୁଁ ଘଟିଛି ବଡ଼ ଦୁର୍ଘଟଣା। ଯାହା ବର୍ତ୍ତମାନର ବଡ଼ ଖବର, ସକାଳୁ ସକାଳୁ ଭୁବନେଶ୍ୱର ଓଲ୍ଡ ଟାଉନ ଛକରେ ବଡ଼ ଦୁର୍ଘଟଣା ଘଟାଇଛି ଆମବସ୍। ବସ୍ ଡ୍ରାଇଭରର ଭୁଲ ପାଇଁ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ସୂଚନା ଅନୁଯାୟୀ, ଗ୍ୟାରେଜ ଛକ ନିକଟ ଲିଙ୍ଗରାଜ ମନ୍ଦିର ରାସ୍ତାରେ ଜଣେ ବାଇକ୍ ଚାଳକଙ୍କ ଆଣ୍ଠୁ ଉପରେ ଚଢ଼ି ଯାଇଛି ବସ୍। ତେବେ ତୁରନ୍ତ ଆହତଙ୍କୁ ପଠାଯାଇଥିଲା ହସ୍ପିଟାଲ। ସେପଟେ ଦୁର୍ଘଟଣାକୁ ନେଇ ବଢ଼ିଛି ଉତ୍ତେଜନା। ବସ୍ ଡ୍ରାଇଭର ଉପରେ ରାଗି ପାଚି ନିଆଁ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ କରିଛି କାବୁ। ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ଭୁବନେଶ୍ୱର ଓଲ୍ଡ ଟାଉନ ଛକଠାରେ ଘଟିଛି ବଡ଼ ବସ୍ ଦୁର୍ଘଟଣା। ପୁଣି ଦୁର୍ଘଟଣା ଘଟାଇଲା ଆମବସ୍। ଜଣେ ବାଇକ୍ ଆରୋହୀଙ୍କ ଗୋଡ଼ ଉପରେ ଚକା ମଡ଼ାଇ ଦେଇଛି ଆମବସ୍।